ପ୍ରାଣେଶ୍ୱରୀ।
ଦେଖ ତ ସ୍ୱାମୀ, କି ସୁନ୍ଦର ରତ୍ନ ଖଞ୍ଜିତ ମୃଗଟିଏ ନା?
ସତରେ ଦେବୀ।
ଆହା, କିପରି ତାର ମାଣିକ୍ୟର ଚାରିଖୁରା ଦେଖୁଛ ତ?
ହଁ ତ।
ଏ ମୃଗକୁ ମତେ ଆଣିଦେବ ନା ସ୍ୱାମୀ?
ଆଣିଦେବି ପ୍ରିୟେ।
ସତ କହୁଛନ୍ତି?
ସତରେ ଦେବୀ।
ହେ ହରିଣୀ, ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ, ଶ୍ରୀରାମ ବଦନ ଚାହିଁ ବଚନ ବୋଇଲେ, ଚାହିଁ ବଚନ ବୋଇଲେ। ଦେଖ ଦେଖ ମୃଗ କୋଟି ପ୍ରଭୁ ରଘୁପତି, ଦହିଲା ସୁବର୍ଣ୍ଣ ପ୍ରାୟେ, ଦହିଲା ସୁବର୍ଣ୍ଣ ପ୍ରାୟେ, ଦିଶେ ଦେହ କାନ୍ତି ହେ ନାଥ, ଦିଶେ ଦେହ କାନ୍ତି। ନବରତ୍ନ ଜଡ଼ିତ ଦିଶେ ଚଉପାସ, ଦେଖାଇ ଦିଅନ୍ତେ ସୀତା, ଦେଖ ରଘୁନାଥ ହେ, ଦେଖ ରଘୁନାଥ। ବୋଲି ରହିଲହି ଆମ୍ଭେ ଏତେ ଦୂର ବନ, ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ ହେ ନାଥ, ନ ଦେଖି ନୟନ। ଏବେ ମୋର ଶରଧାରେ ରଖ ରଘୁମଣି। ମୃଗ କୁମାରୀ ଚର୍ମ, ମୃଗ କୁମାରୀ ଚର୍ମ, ଗୋଟି।
ସୀତା ଛୋଟ ପରି ଯେବେ ଯିବା ଅଯୋଧ୍ୟାକୁ, ଏ ଛାଳ ଗୋଟିକ ନେଇ, ଏ ଛାଳ ଗୋଟିକ ନେଇ ଦେବ ବଶିଷ୍ଠଙ୍କୁ। ସ୍ୱାମୀ, ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଦେଖୁଛ ସ୍ୱାମୀ, ଏ ମୃଗକୁ ମତେ ଧରି ଆଣିଦିଅ ନା।
ଆଣିଦେବି ପ୍ରିୟେ।
ଯଦି ଧରି ନ ପାରିବ କହିଲେ ତୁମ୍ଭ ଏଇ ଧନୁଷରେ ମତେ ମାରି ଆଣିଦେବ ସ୍ୱାମୀ।
ନିଶ୍ଚୟ।
ଜାଣିଛ, ତା ଛାଲକୁ ମୁଁ ଯତ୍ନରେ ଶୁଖାଇ ଅଯୋଧ୍ୟାକୁ ଗଲେ କୁଳଗୁରୁ ବଶିଷ୍ଠଙ୍କୁ ଦେବି।
ସତରେ ଦେବୀ?
ହଁ ସ୍ୱାମୀ। ଆଉ ଏ ଦେଖୁଛ, ଦେଖୁଛ ସ୍ୱାମୀ?
ଦେଖୁଛି।
ତା ଲାଞ୍ଜକୁ ମୁଁ ମୋ ବେଣୀ ବାନ୍ଧିବି ସ୍ୱାମୀ, ଆଣିଦେବ?
ଆଣିଦେବି ପ୍ରିୟେ।
ଏକ ରଙ୍ଗକୁ ଦିଅ ଆଣି ହେ ରଘୁମଣି, ଏକ ରଙ୍ଗକୁ ଦିଅ ଆଣି। କୁସୁମ ବନେ ମୃଗ ଚରଇ ମହାଭାବ, କୁସୁମ ବନେ ମୃଗ ଚରଇ ମହାଭାବ, ତା ଭାବେ ଶୋଭାବନ ଶ୍ରେଣୀ। ରଘୁମଣି, ଏକ ରଙ୍ଗକୁ ଦିଅ ଆଣି, ନହେଲେ ନ ଛୁଇଁବି ପାଣି।
ଆଣିଦେବି।
ଯେବେ ନ ପାର ଧରି ଆଣିବ ରଘୁମଣି, ଯେବେ ନ ପାର ଧରି ଆଣିବ ରଘୁମଣି, କାଳାଞ୍ଜେ କାଳାଞ୍ଜେ ବାନ୍ଧିବ ବେଣୀ। ରଘୁମଣି, ଏକ ରଙ୍ଗ ଦିଅ ଆଣି, ନହେଲେ ନ ଛୁଇଁବି ପାଣି। ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ତାହେଲେ ଯାଅ ସ୍ୱାମୀ, ଏ ମୃଗକୁ ମତେ ମାରି ଆଣିଦିଅ।
ନିଶ୍ଚୟ ଦେବୀ।
ଯାଅ ସ୍ୱାମୀ।
ତୁମର ବାଞ୍ଛା, ତୁମର ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଦେବୀ। ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ, କମଳ ବଚନେ ଦେବ ଲନ୍ତି ସ୍ନେହ ହୋଇ।
ମାରି ଆଣିଦେବି। ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଆମ୍ଭେ ମୃଗ ମାରି ଯାଉ ଅଛୁ ସୌମିତ୍ରୀ, ତୋତେ ଲାଗିଲା କି ମୋର ଜନକ ଦୁହିତ୍ରୀ। ଏ ଘୋର ଅରଣ୍ୟ ରଇ ମହାସତୀ, କନକ ମୃଗ ଦେଖିଣ ବୋଲାଇଲା ମୋତି। ଯାଉଅଛି ମୃଗ ମାରି ଆସିବି ସତ୍ୱର, ବୋଲେ ସଦାଶିବ ଜଗି ବସିଥାଅ ଧୀର।
ହେ ଭାଇ,
ଭ୍ରାତା ଲକ୍ଷ୍ମଣ,
ଏଇ ଜନମାନବ ଶୂନ୍ୟ ଏଇ ପଞ୍ଚବଟୀ ବନରେ ପୁଣି ଏଇ ସୁବର୍ଣ୍ଣର ମୃଗ।
ଭାଇ,
ଭାଇ, କାହିଁକି ନା ଏଇ ମୃଗକୁ ଦେଖିଲା ବେଳଠାରୁ ଏଇ ମୃଗ ପ୍ରତି ମୋ ସନ୍ଦେହ ଆସୁଛି ଭାଇ।
କଣ କହୁଛ ଭ୍ରାତା?
ଶ୍ରୀରାମ ବଦନ ଚାହିଁ ସେ ଲକ୍ଷ୍ମଣ ବୀର।
ବିପରୀତ କରାଇଲା ସୁଚିର ଘୁମଣି। ତୁମ୍ଭେ ତ ସର୍ବଜ୍ଞନାଥ କୋଦଣ୍ଡ ଧାରଣ।
ସ୍ୱର।
ପ୍ରାଣେଶ୍ୱରୀ।
ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ, ତୁମ୍ଭେ ମୃଗ ମାରି ଯାଅ ନା।
ଦେବୀ ଜାନକୀ।
ହଁ ସ୍ୱାମୀ, ଜାଣିଛ, ଅଯୋଧ୍ୟାରୁ ଆସିଲା ବେଳେ ଶାଶୁମାନେ କହିଥିଲେ, ଯଦି ଏ ବନସ୍ତେ ଅପୂର୍ବ ଦେଖିବୁ ତାହେଲେ କେବେ ଶ୍ରଦ୍ଧା କରିବୁନି। ହଁ ସ୍ୱାମୀ, ଏଇ ତାହେଲେ ସେ ଅପୂର୍ବ ମୃଗ ନା? ଏ ଧରା ପୃଷ୍ଠରେ କଣ ଏପରି ସୁବର୍ଣ୍ଣର ମୃଗ ଚରିପାରେ? ନାହିଁ ସ୍ୱାମୀ, ତୁମ୍ଭେ ମୃଗ ମାରି ଯାଅ ନା। ଏହା ଶୁଣି ଜାନକୀ ଯେ କହନ୍ତି ରାମ, ନ ଯାହେ ପ୍ରାଣନାଥ
ପ୍ରାଣେଶ୍ୱରୀ।
ମୃଗ ମାରିବା। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦେବ ରାମ। ତୁମ୍ଭେ ଥିଲେ ସର୍ବ ଦୁଃଖ, ତୁମ୍ଭେ ଥିଲେ ସର୍ବ ଦୁଃଖ, ସମ୍ପଦ ମୋହର।